ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମୂକଂ କରୋତି ବାଚାଲଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏ ପବିତ୍ର ଜନାର୍ଦ୍ଦନ ଦେବକୁ ଆମେ ପ୍ରଣାମ କରୁଛୁ, ଯିଏ ହେଉଛନ୍ତି ଚତୁର୍ଭୁଜ ମାଧବ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମହାପ୍ରଭୁ ହେଉଛନ୍ତି ଅରିଳ ମେଳଣର ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ବିଧାତା, ସେଇ ମହାପ୍ରଭୁ ଜନାର୍ଦ୍ଦନ ଦେବଙ୍କୁ ଆମେ ପ୍ରଣାମ କରୁଛୁ। ସେଇ ମହାପ୍ରଭୁ ଆପଣ ଦର୍ଶନ କରନ୍ତୁ, ଯିଏ ଶଙ୍ଖଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ମାଧବ ମୂର୍ତ୍ତି ପ୍ରାଚୀ କୂଳର ଗୋଟେ ବିରଳତମ ପ୍ରତିମୂର୍ତ୍ତି, ଆପଣ ତାଙ୍କୁ ଦର୍ଶନ କରନ୍ତୁ। ଏ ପ୍ରାଚୀ ସଂସ୍କୃତି ହେଉଛି ମାଧବର ସଂସ୍କୃତି କୁହାଯାଏ, ଜଗନ୍ନାଥଙ୍କ ମାମୁଁ ଘର। ଏ ପ୍ରାଚୀ କୂଳର ଯେଉଁ ଆପଣ ଛେନା ଗୁଡ଼ଖିଆ ଠାକୁରଙ୍କୁ ଆପଣ ଦର୍ଶନ କରିବେ, ନିଆଳି ମାଧବ, ସେଭଳି ଏଇ ଅରିଳ ମାଧବ ମଧ୍ୟ ଇଏ ଛେନା ଗୁଡ଼ଖିଆ ଠାକୁର। ଏଠି ଆପଣ ଏଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଙ୍କର ଗୋଟେ କିମ୍ବଦନ୍ତୀ ଅଛି। ଏଇ ଅରିଳ ପାଖରେ ଯେଉଁ ବାଖରାବାଦରେ ଯେଉଁ ଜମିଦାର ଥିଲେ, ସେ ହେଉଛନ୍ତି ଶ୍ରୀ ଗଦାଧର ଚୌଧୁରୀ। ଯେଉଁ ଗଦାଧର ଚୌଧୁରୀ ଜଣେ ବୈଷ୍ଣବ ଏବଂ ଶିବ ଭକ୍ତ ଥିଲେ। ସେ ପ୍ରତିଦିନ ଯେତେବେଳେ ଏଇ ଅରିଳ ଗ୍ରାମର ପଦ୍ମ ପୋଖରୀ ବା ବଡ଼ ପୋଖରୀରେ ସ୍ନାନ କରିବାକୁ ପ୍ରତ୍ୟହ ପ୍ରାତଃ କାଳରେ ସେ ସ୍ନାନ କରିବାକୁ ଯାଆନ୍ତି। ସେ ସ୍ନାନ କରିବା ଭିତରେ ସେ ଦିନେ ଦେଖିଲେ ଦୁଇଟି ବାଛୁରୀ, ଗୋଟେ କଳା ବାଛୁରୀ, ଗୋଟେ ଧଳା ବାଛୁରୀ, ସେ ଆସିଲେ ଏବଂ ସେ ଲକ୍ଷ୍ୟ କଲେ ଯେ ଏମିତି ସେ ସବୁଦିନ ଆସୁଛନ୍ତି, କିନ୍ତୁ ଦିନେ ସେ ଲକ୍ଷ୍ୟ କଲେ ସେ କଳା ବାଛୁରୀ ଧଳା ବାଛୁରୀ ସ୍ନାନ କଲା ବେଳକୁ ଗୋଟେ ସର୍ପର ରୂପ ଧାରଣ କରିକିରି, ସେଇ ଦୁଇଟି ସର୍ପ ରୂପ ଧାରଣ କରିକିରି ସେ ଦୁଇଟି ଗାତ ଭିତରେ ପ୍ରବେଶ କରିଗଲେ। ତେଣୁ ଇଏଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏଇ ଗଦାଧର ଚୌଧୁରୀ ସେଇ ଘଟଣା କ'ଣ ରହସ୍ୟ ଜାଣିବା ପାଇଁ, ଯେହେତୁ ଆମ ସଂସ୍କୃତି ହେଉଛି ଋଷି ଆଉ କୃଷିର ସଂସ୍କୃତି, ତ ଅରିଳ ଗ୍ରାମରେ ଯେ ବାବା ଥିଲେ ଭଜନ ବାବା, ଯିଏ ତାଙ୍କର ଗୁରୁ ଥିଲେ, ତେଣୁ ଗୁରୁଙ୍କୁ ଶିଷ୍ୟ ପଚାରୁଛନ୍ତି ଯେତେବେଳେ ଯାଇକିରି, ଯେଉଁ କଥା ଆମର କଥା ଆଜି ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା। ସେ ତ ଗଦାଧର ଚୌଧୁରୀ ତାଙ୍କର ଗୁରୁ ଭଜମନ ବାବାଙ୍କୁ ପଚାରୁଛନ୍ତି ଯେ ଆର ରହସ୍ୟ କ'ଣ କୁହନ୍ତୁ। ଗୁରୁ ସମାଧିରେ ରହି କହିଲେ ଯେ ସେଠି ଗୋଟେ ଅଛନ୍ତି ଏଭଳି ଦେବୀ ବା ଏଭଳି ଦେବତା ଅଛନ୍ତି, ତାଙ୍କୁ ଆପଣ ଖୋଳନ୍ତୁ ସେଇ ଜାଗାରେ, ଆପଣ ଜମିଦାର, ସେ ଜାଗା ଖୋଳନ୍ତୁ। ତାଙ୍କ କଥା, ଗୁରୁଙ୍କ କଥା ମାନିକିରି ସେ ସ୍ଥାନକୁ ସେ ଖୋଳେଇଲେ ଏବଂ ସେଠି ଆପଣ ଯେଉଁ ଜନାର୍ଦ୍ଦନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଜଳେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଇଭଳି ଗୋଟେ ପବିତ୍ର ତ୍ରମ ଭଗବାନ ବିଷ୍ଣୁ ଆଉ ମହାଦେବଙ୍କର ଶିବଲିଙ୍ଗକୁ ପ୍ରାପ୍ତ କଲେ। ପରକାଳରେ ଏଇ ମହାଦେବ ଆଜି ଜଳେଶ୍ୱର ମନ୍ଦିର ରୂପରେ ବିଶ୍ୱବିଖ୍ୟାତ, ପୁଣି ଜନାର୍ଦ୍ଦନ ମଧ୍ୟ ବିଶ୍ୱବିଖ୍ୟାତ। ସେଇ ଜନାର୍ଦ୍ଦନଙ୍କୁ ପୂଜା କରୁଥିଲେ ଏବଂ ସେଇଠି ତାଙ୍କର ଭାବନା ଆସିଲା ଯେ ମହାପ୍ରଭୁ, ମୋର ତ ସନ୍ତାନ ସନ୍ତତି ନାହାନ୍ତି, ମୁଁ କିଭଳି ମୋ କୂଳକୁ ରକ୍ଷା କରିବି? ସେତେବେଳେ ତାଙ୍କର ଗୁରୁ ଯିଏ ଭଜମନ ବାବା ଶରଣ ପଶିଲେ। ଭଜମନ ବାବା କହିଲେ, ଆପଣ ଜନାର୍ଦ୍ଦନଙ୍କ ପାଇଁ ଗୋଟେ ବିରାଟ ମେଳନ କରନ୍ତୁ, 108 ଠାକୁରଙ୍କୁ ଡାକନ୍ତୁ, ବିଭିନ୍ନ ଗ୍ରାମରୁ ଆସିବେ, ଏଠି ଅରିଳ ମେଳନ ହେବ। ସେ ଗୁରୁଙ୍କ କଥା ମାନିକିରି, ମନ୍ତ୍ର ମୂଲମ ଗୁରୁର ବାକ୍ୟମ ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି, ସେ ତ ଗୁରୁଙ୍କ କଥା ମାନୁଛନ୍ତି। ତେଣୁ ସେ ଗୁରୁଙ୍କ କଥା ମାନି ସେ ଗୋଟେ ବଡ଼ ମେଳନ ପାଇଁ ଏଠି ଆୟୋଜନ କଲେ ଏବଂ ଆୟୋଜନ କଲେ, କିନ୍ତୁ କହିବାକୁ ଅଛି ପଡ଼ୁଛି ଯେ 108 ଜାଗାରେ 107 ଠାକୁର ଆସିଲେ, 108 ଆସିଲେ ନାହିଁ। ସେତେବେଳେ ଯେତେବେଳେ ସେ ନିଜ କଥା ପୁଣି ଗୁରୁଙ୍କ ଆଗରେ କହିଲେ, ଗୁରୁ ସେତେବେଳେ ନିଜେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ଭଜମନ ବାବା ଯେ ସବୁବେଳେ ଭଜୁଛନ୍ତି ଈଶ୍ୱରଙ୍କ ନାମ, ସେ ଭଜମନ ବାବା ନିଜେ ଗୋଟେ ଦୋଳ ଭିତରେ ବସି ସେ କହିଲେ, ମୋତେ ତୁମେ 108ତମ ଭଗବାନ ଗୁରୁ ରୂପେ ବା 108ତମ ଠାକୁର ରୂପେ ପୂଜା କରି ସେଇ ମେଳନ ପଡ଼ିଆକୁ ନେଇଯାଅ। ସେ ମେଳନ ପଡ଼ିଆରେ ମୋ ପାଟିରୁ ଯାହା ବାହାରିବ ସେଇଆ ହେବ। ଯେତେବେଳେ ସେ ମେଳନ ପଡ଼ିଆକୁ ଗଲେ, ସେତେବେଳେ ଇଏ ତାଙ୍କୁ କହୁଛନ୍ତି ଯେ ତମେ କ'ଣ ଚାହୁଁଛ ମାଗ, ଏଇଠି ମେଳନ ପଡ଼ିଆ ଅରିଳ ମେଳନରେ ତୁମେ କ'ଣ ଚାହୁଁଛ? ସେତେବେଳେ ଏଇ ଯେ ଗଦାଧର ଚୌଧୁରୀ, ଯେ ଗୁରୁଭକ୍ତ, ଯେ ଇଷ୍ଟଭକ୍ତ, ତାଙ୍କ ପାଟିରୁ ବାହାରିଲା, ଯେମିତି ଠାକୁର କହୁଛନ୍ତି, ଆରେ ନରେନ୍ଦ୍ର, ମା କାଳୀଙ୍କୁ ମାଗିବାକୁ ଯା। ମା କାଳୀଙ୍କୁ ଯେତେବେଳେ ଦେଖୁଛନ୍ତି ଦକ୍ଷିଣ କାଳୀ, ନରେନ୍ଦ୍ର ମାଗୁଛନ୍ତି, ହେ ପ୍ରଭୁ ମୋତେ ଜ୍ଞାନ ଦିଅ।
ଭକ୍ତି ଦିଅ, ମୋ ଭିତରେ ବୈରାଗ୍ୟ ଦିଅ। ଯାହା ମାଗିବାକୁ ଯାଉଥିଲେ ତାକୁ ଭୁଲିଗଲେ। ସେମିତି ସେ ଯେତେବେଳେ ଦେଖିଲେ ଗଦାଧର ଚୌଧୁରୀ, ଏଠି ମଧ୍ୟ ସେଇ ଶ୍ରୀରାମକୃଷ୍ଣ ପୂର୍ବ ନାମ ଗଦାଧର, ଏଠି ଗଦାଧର ଚୌଧୁରୀ, ସିଏ କାହାକୁ ନା ଭଜନ ବାବାଙ୍କୁ ସେଠି ପ୍ରାର୍ଥନା କରୁଛନ୍ତି, ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ଉନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଗୁରୁବର, ମୋତେ ମୋ ବଂଶରେ କିଏ ନ ରୁହନ୍ତୁ, କାହିଁକିନା ଯିଏ ବଂଶରେ ଜନ୍ମ ନେବ ସିଏ କହିବ ମୋ ବାପା ବା ଗୋସାଇଁ ବାପା ଏ ମେଳଣ କରିଛନ୍ତି। ତ ଇନ୍ଦ୍ରଧନୁ ଭଳିଆ ମୋ ପରିବାରକୁ ବା ମୋ ବଂଶକୁ ବା କୂଳକୁ ଆପଣ ମାନେ ସନ୍ତାନ ସନ୍ତତି ଦିଅନ୍ତୁ ନାହିଁ। ଏଇଭଳି କଥା ଯେତେବେଳେ ତାଙ୍କ ପାଟିରୁ ବାହାରିଛି, ଗୁରୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଗଦାଧର ଚୌଧୁରୀ ଆଜି ତ କୁଆଡ଼େ ନାହାନ୍ତି, କିନ୍ତୁ ତାଙ୍କର ଯଶ କୀର୍ତ୍ତି ଅମର ହେଇକିରି ଏଇ ଗ୍ରାମ ଅଞ୍ଚଳ ଆମ ପ୍ରାଚୀ କୂଳରେ ଅମର ହେଇ ରହିଛନ୍ତି। ତେଣୁ ସେ ଗଦାଧର ଚୌଧୁରୀଙ୍କୁ ପ୍ରଣାମ କରୁଛି, ଜନାର୍ଦ୍ଦନ ଦେବଙ୍କୁ ପ୍ରଣାମ କରୁଛି, ଜଳେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛି, ଭଜନ ବାବାଙ୍କୁ ପ୍ରଣାମ କରୁଛି। ଏବଂ ଆଜି ଆମ ସହିତ ଏଠି ଏ ଅଞ୍ଚଳର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମାନେ ଅଛନ୍ତି। କୁହନ୍ତୁ, କ'ଣ ଠାକୁରଙ୍କର ମହିମା ଆଉ କ'ଣ ଅଛି ତଥ୍ୟ ସେ ବିଷୟରେ କୁହନ୍ତୁ।
ଠାକୁରଙ୍କର ମହିମା ବହୁତ କିଛି, ମାନେ ଆମେ ଅରିଲ ଗ୍ରାମର ଲୋକ ଯେତିକି ତା ମାନେ ସେ ଜନାର୍ଦ୍ଦନ ଦେବଙ୍କୁ ନ ଚିହ୍ନନ୍ତି, ଏ ପାଖ ଆଖ ଗାଁର ଲୋକ ମଧ୍ୟ ବହୁତ ଠାକୁରଙ୍କୁ ମାନନ୍ତି। ଏଇ ପାଖ ଆଖ 10-15 ଖଣ୍ଡ ଗ୍ରାମର ଲୋକମାନେ ଜନାର୍ଦ୍ଦନ ଦେବଙ୍କୁ ବହୁତ ମାନେ ସମ୍ମାନ କରନ୍ତି। ଆମର ଏଠି ମେଳଣ ହୁଏ, ସେ ମେଳଣରେ 108 ଠାକୁର ଆସିବା ଜାଗାରେ ବର୍ତ୍ତମାନ କିଛି ଠାକୁର କମିଗଲାଣି, କିନ୍ତୁ ବହୁତ ଠାକୁର ଆସୁଛନ୍ତି। ଏ ମେଳଣଟା ଆମର ଏଇ ଏରିଆ ପ୍ରସିଦ୍ଧ, ମାନେ ଆମର ଏ ଏରିଆ ଭିତରେ ଏଇ ଅରିଲ ମେଳଣଟା ହେଉଛି ସବୁଠୁ ପୁରାତନ ମେଳଣ ଏବଂ ଏଇ ମେଳଣରେ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକ ହୁଅନ୍ତି। ଆଉ 30,000 40,000 ଲୋକ ଏଠି ହୁଅନ୍ତି।
30,000ରୁ ଅଧିକ ଲୋକ,
ଏଭଳି ଠାକୁରଙ୍କର ଏଇ ମେଳଣଟା ହେଉଛି ପ୍ରସିଦ୍ଧ ମେଳଣ। ଜନାର୍ଦ୍ଦନଙ୍କର ଅରିଲ ମେଳଣ କହିଲେ ସମସ୍ତେ ବୁଝିବେ, ସମସ୍ତେ ଜାଣନ୍ତି।
ଆଜ୍ଞା, ଆଜ୍ଞା, ଆମ ସହିତ ଅଛନ୍ତି ଏଇ ଅରିଲ ଗ୍ରାମର ଜଣେ ଗବେଷକ ଜନାର୍ଦ୍ଦନ ଦେବଙ୍କ ଉପରେ ଆମେ ତାଙ୍କୁ ପ୍ରଣାମ କରୁଛୁ, ଶ୍ରୀ ଲିଙ୍ଗରାଜ ମହାନ୍ତି ମହୋଦୟ।
ଏଇ ହେଉଛି ଠାକୁରଙ୍କର।
ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ଠାକୁରଙ୍କର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବିରାଟ ମେଳନ ହୁଏ, ଯାହାକୁ ଅରିଳ ମେଳନ ରୂପେ ପ୍ରସିଦ୍ଧି ଅର୍ଜନ କରିଛି। ସେ ଅରିଳ ମେଳନ ବିଷୟରେ ଆଉ କିଛି ତଥ୍ୟ ଆମେ ଅନୁରୋଧ କରିବା ଯେ ଗବେଷକ ଶ୍ରୀଯୁକ୍ତ ଲିଙ୍ଗରାଜ ମହାନ୍ତି ତାଙ୍କ ମୁଖରୁ କିଛି କହିବେ।
ମୁଁ ଠାକୁରଙ୍କ ବାବଦରେ ଅଧିକ କ'ଣ କହିବି, ଯାହା କହିବା କଥା ତା ପ୍ରତିବର୍ଷ ଆମେ ଏଠି ଗୋଟେ ସାରସ୍ୱତ କମିଟି କରି ଆମ ମେଳନର ଯେଉଁ ଐତିହ୍ୟ, ମେଳନର ପାରମ୍ପରିକତା ଏବଂ ମେଳନର ବିଶେଷତ୍ୱ ସମ୍ପର୍କରେ କହିଛୁ। ଇଏ ଏକ ଭାଇଚାରାର ମେଳନ। ପ୍ରାୟ 50 ଖଣ୍ଡରୁ ଉର୍ଦ୍ଧ୍ୱ ଗାଁର ଲୋକ ଏଠି ଏକତ୍ରିତ ହୁଅନ୍ତି ଏବଂ ଆମ ଏ ଜନାର୍ଦ୍ଦନଙ୍କର ମହିମା ଅପାର, ଯାହା ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏଇ ଯାହା କହିଲେ ଋଷି ଭାଇନା, ଆମର ଏଇ ଆଖପାଖ ଅଞ୍ଚଳର ଲୋକ ତାଙ୍କୁ ବେଶୀ ଚିହ୍ନନ୍ତି। ମାନେ ଠାକୁରଙ୍କ ଏତେ ପ୍ରତ୍ୟକ୍ଷ, ଯେ ଯାହା ଦୁଃଖୀ ଅରଖି ଯିଏ ଯାହା ତାଙ୍କୁ ମାଗେ, ଭକ୍ତିର ସହ ମାଗେ, ସିଏ ତା ଅକୁଣ୍ଠ ଚିତ୍ତରେ ତା ପୂରଣ କରିଛନ୍ତି। ତାର ଅନେକ ନଜିର ଅଛି। ଏବଂ ଏଠି ମାନେ ଠାକୁର ତ ମାଟି ତଳୁ ଆବିର୍ଭାବ ହେବା କଥା ଆପଣଙ୍କୁ କହିଛି, ଆପଣ ଯାହା ଆପଣଙ୍କର ବକ୍ତବ୍ୟରେ କହିଲେ। ଏଠି ଲୋକ ମାନେ ଇଏ ଡାକ୍ତରଖାନାର ଲୋକ କହିଛନ୍ତି ଯେ ଇଏ ଆଉ ବଞ୍ଚିବ ନାହିଁ, କିନ୍ତୁ ସେ ଡାକ୍ତରଖାନାରୁ ବଞ୍ଚିକିରି ଫେରିଛି। ଏମିତି ଅନେକ କଥା ଅଛି, ଅନେକ ମହିମା ଅଛି।
ଆପଣମାନେ ଜାଣି ଶୁଣିବେ ଯେ ଏ ଯେଉଁ ନଡ଼ିଆ ଗଛର ଯେଉଁ ଘଟଣା ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଆମେ ଶୁଣିଛୁ ପିଲାଦିନେ, ମୁଁ ମୋ ଜେଜେଙ୍କ ସହିତ ଆସୁଥିଲି, ମୁଁ ଏଠି ଶୁଣିଛି ଯେ ଥରେ ଗୋଟେ ଚୋର ନଡ଼ିଆ ଗଛରୁ ନଡ଼ିଆ ଚୋରି କରିବା ଉଦ୍ଦେଶ୍ୟରେ ଚଢ଼ିଥିଲା। ସିଏ କିନ୍ତୁ ନଡ଼ିଆ ଗଛ ଅଧବାଟରେ ହେଇଛି, ତା ଗୋଡ଼ରେ ଗୋଟେ ସାପ ଗୁରେଇ ହେଇଗଲା। ସିଏ ନା ଉପରକୁ ଯାଇପାରିଲା ନା ତଳକୁ ଆସିପାରିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ସାପ ତାକୁ କାମୁଡ଼ିଲା ନାହିଁ, ତା ଗୋଡ଼କୁ ଛନ୍ଦିକି ରଖିଲା। ସେମିତି ସେ ରାତି ସାରା ରହିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଫେରିଲା। ଯେତେବେଳେ ଲୋକମାନେ ଆସିଲେ ସେତେବେଳେ ତାକୁ ସାପ ଛାଡ଼ିଲା, ସେ ତଳକୁ ଓହ୍ଲେଇଲା ଏବଂ ଲୋକଙ୍କ ଆଗରେ ଚୋର ବୋଲି ପ୍ରମାଣିତ ହେଲା। ଇଏ ହେଉଛି ଠାକୁରଙ୍କର ମହିମା।
ଆଉ ଏ ଯେଉଁ ସାହାଡ଼ା ଗଛର ଘଟଣା,
ଏ ସାହାଡ଼ା ଗଛର ଘଟଣା, ଏ କଥା ମାନେ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଆମର ଏ ନନା। ଇଏ ସାହାଡ଼ା ଗଛ ମଧ୍ୟ ଏ ଠାକୁରଙ୍କ ସହିତ ଠିକ୍ ସାମ୍ନାରେ ଅଛି। ଠାକୁରଙ୍କ ପରି ମଧ୍ୟ ଇଏ ମଧ୍ୟ ଏକ ପୁରାତନ ଗଛ। ଏଠି ଆମର ଯେଉଁ ତାକୁ ଯେତେବେଳେ ମନ୍ଦିର ଆଗରୁ ଚାଳ ଘର ଥିଲା, ଯେତେବେଳେ ଇଏ ଛାତ ଘର ହେଲା, ସେତେବେଳେ ସେ ମିସ୍ତ୍ରୀ ଗଛ ହାଣିଦେଲା ପରେ କ'ଣ ଘଟିଲା ସେ କଥା, ଏ କଥା କହନ୍ତି ସେ ନନା।
କୁହନ୍ତୁ।
ମିସ୍ତ୍ରୀ ସେ ଡାଳି ଖଣ୍ଡକ ହାଣିଦେବା ପରେ ମିସ୍ତ୍ରୀ ସେଇଠୁ ଠିଆ ହେଇକି ହାଣୁଥିଲା, ଖସି ପଡ଼ିଲା, ଗୋଡ଼ ହାତ ଭାଙ୍ଗିଗଲା। କିନ୍ତୁ ଆଉ ସେ ଗଛ ଯେମିତି କାନ୍ଦେ, ମା ଯେମିତି କାନ୍ଦେ ପୁଅ ମରିଗଲେ, ସେମିତି ଗଛ କାନ୍ଦିକି ମାସ ଗୋଟାଏ ସେ ଚକଡ଼ା ସେ ପାଣିରେ ବୁଡ଼ିକିରି ରହିଲା ଏବଂ ଶୁଖିଲା ନାହିଁ।
ତ ଏଇଭଳି ବହୁତ ଗୁଡ଼ିଏ ଆପଣ ତଥ୍ୟ କିମ୍ବଦନ୍ତୀ ଆପଣ ଯେତେବେଳେ ଆସିବେ ଏଇ ଅରିଓଲ ଗ୍ରାମର ଏଇ ଜନାର୍ଦ୍ଦନ, ଯେ ଜନତା ଜନାର୍ଦ୍ଦନ, ଯେ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ସେ ଜନାର୍ଦ୍ଦନ ଦେବଙ୍କୁ ଆମେ ପ୍ରଣାମ କରୁଛୁ। ଯେ ଦେଇକିରି ବତଉଛନ୍ତି ସେ ହେଉଛନ୍ତି ଦେବତା, ସେ ଜନାର୍ଦ୍ଦନ ଦେବତା ଯେ ଜନତାଙ୍କ ଦୁଃଖକୁ ହରଣ କରୁଛନ୍ତି। ତ ନିଶ୍ଚିନ୍ତ ରୂପେ ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।